ଆଉ ତାଙ୍କ ଦାବି ଠିକ୍ ଅଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ଆଉ ଗୋଟେ ରାଜ୍ୟ ଦାବି କରିବେ। ମାସେ ହେଲା ମନୋଜ ମିଶ୍ର, ଅନୁଭବ, ଅରିନ୍ଦମ ଝଗଡ଼ା ଝଗଡ଼ି ଶୁଣି ଶୁଣି ମୁଣ୍ଡ ଖରାପ ହେଇସାରିଲାଣି। ଆଜି କିନ୍ତୁ ପୁରା ସୀମା ଟପିଗଲା। ସୀମା କ'ଣ ଟପିଲା? ୱେଷ୍ଟର୍ଣ୍ଣ ଓଡ଼ିଶା ଚକା ଜାମ୍ ହେଇଯାଇଛି, ମାନେ କୌଣସି ଜିଲ୍ଲା ବନ୍ଦ, 10ଟା ଜିଲ୍ଲା ପୁରା ବନ୍ଦ ହେଇଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ। କ'ଣ ଏଥିରେ ଓଲିଉଡ଼ର ଇନଫ୍ଲୁଏନ୍ସ ରହିଲା କି ଏଇ ଜିନିଷଟା ବଢ଼େଇବାର? କାରଣ କୋଶଳା ଷ୍ଟେଟ୍ ଯେଉଁ ହେବାର ଥିଲା, ସେଇ ଜିନିଷଟା ତ ବହୁତ ପୂର୍ବରୁ ଅଛି। ଓଲିଉଡ଼ଟାକୁ ପୁରା ଘିଅ ଢାଳି ଦେଲା କି? ତାପରେ ଆଜି ଗୋଟେ କଥା ହେବ।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆଜି ବନ୍ଦ ପାଳନ କରୁଛି କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି।
ଯେନ୍ ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ବୈମାତୃକ ମନୋଭାବ କରୁଛନ୍, ଅବହେଳା କରୁଛନ୍, ସେଥିର୍ ଲାଗି ଆମେ ଅଲଗା କୋଶଲ ରାଜ୍ୟ ଦାବି କରିକରି ଆଜି ଆମର ମହାବନ୍ଦ ପାଳନ ହଉଛେ।
ଫାର୍ଷ୍ଟ କଥା ହେବାର ଓରିଜିନ୍ କ'ଣ ହେଲା? ଓରିଜିନ୍ ହେଲା କେଉଁଠୁ? ଓରିଜିନ୍ ହେଲା 30 ବର୍ଷ ପୂର୍ବରୁ। 30 ବର୍ଷ ହେଲା କୋଶଳା ହବ ହବ ଲୋକମାନେ କହୁଛନ୍ତି। ଧୀରେ ଧୀରେ ଏକଜୁଟ ହେଲେ। ଫାର୍ଷ୍ଟ ଜଣେ ଲୟର ଥିଲେ, ସିଏ ଫାର୍ଷ୍ଟ ଷ୍ଟାର୍ଟ କରିଥିଲେ। ତାଙ୍କ ଫଟୋ ଆପଣ ସାଇଡ଼ରେ ଦେଖିପାରୁଥିବେ। ସେ ଲୟର ଆଗେ ଷ୍ଟାର୍ଟ କଲେ କି ତାଙ୍କର କୋଶଳ ରାଜ୍ୟ ଦରକାର। ତାର ସେ ବୁଝିବାକୁ ପାଇଲେ କି ଆମ ଓଡ଼ିଆ କଲଚର ଅଲଗା, ତାଙ୍କ କଲଚର ଅଲଗା। ସିଏ ପିଟିସନ୍ କଲେ ଆଉ ତାପରେ ବହୁତ ଲୋକ ତାଙ୍କ ସହ ମିଶିଲେ। ଗୋଟେ କୋଶଳ ଖବର ବୋଲି ପେପର କାଗଜ ଷ୍ଟାର୍ଟ କରିଥିଲେ ଆଉ ଯାହାଫଳରେ ସେଇଠୁ ହିଁ ଜିନିଷର ଅରିଜିନ୍ ହେଇଥିଲା। ଆଉ ସେ ସେନା ଗୋଟେ ଗଢ଼ିଥିଲେ ବି କୋଶଳ ସେନା ଟାଇପ୍ର। ଆଉ ତାପରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା କି 30 ବର୍ଷ ହେଇଗଲା, ନିଆଁଟା ଧୀରେ ଧୀରେ ଜଳୁଥିଲା। କିଛି ଲୋକ କହୁଥିଲେ, କିଛି ଲୋକ ଅପୋଜ କରୁଥିଲେ, ଆଉ କିଛି ଏମିତି ଚାଲି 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 ଫାଇନାଲ୍ ଆସିଲା। ଆପଣ ଆଉ ଡିଟେଲ୍ ଜାଣିପାରିବେ, ୱିକିପିଡ଼ିଆରେ ଗୋଟେ ପେଜ୍ ଅଛି, ଯାହା ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଯାଇକି ପଢ଼ିକି ତାପରେ ଡିଟେଲ୍ ଜାଣିପାରିବେ କ'ଣ କ'ଣ ହେଇଥିଲା। ଆଉ ବିଭିନ୍ନ ଷ୍ଟେଜେସ୍ ଅଛି, କେଉଁ ଷ୍ଟେଜେସ୍ରେ କ'ଣ ହେଲା, କେମିତି ଆନ୍ଦୋଳନ ବଢ଼ି ବଢ଼ି ଚାଲିଲା। ଆଉ ଫାଇନାଲି ଆନ୍ଦୋଳନଟା ଚାଲିଥିଲା ଅଲରେଡ଼ି, କାହିଁକିନା କିଛି ଦିନ ପୂର୍ବରୁ ଆମେ ଶୁଣିଥିବେ ସବୁବେଳେ କି ସମ୍ବଲପୁରରେ ଏହା ହେଲା, ସବୁ ଶୁଣିଥିବେ। କିନ୍ତୁ ଏବେ ସବୁଠୁ ପିକ୍ ଅଛି ମୁଁ କହିପାରିବି, ମାନେ ଏବେ କିଛି ବି ହେଇପାରେ, ଏଇଟା ଓଡ଼ିଶା ଖଣ୍ଡ ବି କରିଦେଇପାରେ ଏଇ ଜିନିଷଟା।
ଯେନ୍ ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ବୈମାତୃକ ମନୋଭାବ କରୁଛନ୍, ଅବହେଳା କରୁଛନ୍, ସେଥିର୍ ଲାଗି ଆମେ ଅଲଗା କୋଶଲ ରାଜ୍ୟ ଦାବି କରିକରି ଆଜି ଆମର ମହାବନ୍ଦ ପାଳନ ହଉଛେ।
କ'ଣ ସିରିୟସଲି ସେମାନଙ୍କୁ ଡେଭଲପମେଣ୍ଟ ଦରକାର? କାରଣ ତାଙ୍କର ଦାବି କ'ଣ ଅଛି ସେଟା ଜାଣିବା ଦରକାର ଫାଷ୍ଟ। ଆଉ କୋଶଳ ରାଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କ ଦାବି ଅଛି ସେମାନେ ସ୍ୱତନ୍ତ୍ର ରାଜ୍ୟ ପାଇବାକୁ ଚାହୁଁଛନ୍ତି, ମାନେ ସେମାନେ ଗୋଟେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇବାକୁ ଚାହୁଁଛନ୍ତି, ନହେଲେ ତାଙ୍କୁ ଡେଭଲପମେଣ୍ଟ ଦରକାର। ତାଙ୍କୁ କ'ଣ ଦରକାର? ତାଙ୍କୁ ଦରକାର ଆଉ ଗୋଟେ ଏମ୍ସ ଦରକାର, ଆଉ ଗୋଟେ କୃଷି ବିଦ୍ୟାଳୟ ଦରକାର, ଆଉ ତାଙ୍କୁ ହାଇକୋର୍ଟ ବେଞ୍ଚ ଦରକାର, ସ୍ଥାୟୀ ହାଇକୋର୍ଟ ବେଞ୍ଚ ଗୋଟେ। ସେମିତି ବହୁତ ସାରା ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଛି। ଆଉ ତାଙ୍କ ଗୋଟେ ଭ୍ୟାଲିଡ଼ କି? ୟେସ୍, ତାଙ୍କ ଗୋଟେ ଭ୍ୟାଲିଡ଼ ଅଛି। ଡେଭଲପମେଣ୍ଟ ଏପଟେ ବହୁତ ହି କମ୍ ହେଇଛି, ଆଉ ଯେତିକି ବି ହେଇଛି ବହୁତ ହି ସ୍ଲୋ ଉପାୟରେ ହେଇଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ, ଏମ୍ସ ହସ୍ପିଟାଲ, କଟକ କଟନ କରିଡର ପ୍ରତିଷ୍ଠା ଦାବିରେ ଆଞ୍ଚଳିକ ବୈଷ୍ଣବ ଯୋଗୁଁ ଅଣଦେଖା କରାଯାଉଛି।
ଆଉ ଆମର ସାଙ୍ଗେ ଯେନ୍ ଅବହେଳା ହଉଛେ, ଯେନ୍ତା କି ବରଗଡ଼ରେ କ୍ୟାନ୍ସର ପେସେଣ୍ଟ ବେଶୀ ଅଛନ୍, ବାକି କ୍ୟାନ୍ସର ହସ୍ପିଟାଲ ହଉଛେ କଟକରେ। ହୀରାକୁଦ ଡ୍ୟାମ୍ ରହବା ଆମର ପଶ୍ଚିମ ଓଡ଼ିଶାରେ, ଇନ ପେନ୍ ପାଇବେ, କିନ୍ତୁ ତାର ହେଡ୍ ଅଫିସ ରହବା ଭୁବନେଶ୍ୱରରେ। ସେନୁ ଅର୍ଡର ଦେଲେ ଯେ ଆମର ଗେଟ୍ ଖୋଲବା।
ଡେଭଲପମେଣ୍ଟ କହିବାକୁ ଗଲେ ସେଇଠି ଗୋଟେ ରାସ୍ତା ତିଆରି ହେଉଛି ଖୋର୍ଦ୍ଧା ଆଉ ଏପଟେ ରାସ୍ତା ତିଆରି ହେଉଛି ଗୋଟେ। ସେ ରାସ୍ତାରେ ମାତ୍ର 20-30 ବର୍ଷ ହେଲା ସେ ଚାଲିଛି କାମ, ସେ ରାସ୍ତା କମ୍ପ୍ଲିଟ୍ ଏଯାଏଁ ହେଇନି। ବହୁତ ହି ସ୍ଲୋଲି ଡେଭଲପମେଣ୍ଟ ହେଉଛି ସେ କାମଟା। ଆଉ ଏମ୍ସ ତ ଦରକାର, ଯେଉଁଟା ଅଛି, ଏମ୍ସଟା ଭ୍ୟାଲିଡ଼ ଅଛି, କାରଣ ହସ୍ପିଟାଲଟି ଫାଷ୍ଟ ଦରକାର, କାରଣ ହସ୍ପିଟାଲ ଚିକିତ୍ସା ଉପରେ ଅଧିକ ପଇସା ଲଗାଇବା ଦରକାର। ଆଉ ଗୋଟେ ରାଜ୍ୟରେ 2ଟା ଏମ୍ସ କାହିଁ ରହିପାରିବନି? କିଛି ରାଜ୍ୟ ଆପଣ ଦେଖିଥିବେ, ସେଠି ଗୋଟେ ରାଜ୍ୟରେ ଦୁଇ ତିନିଟା ଏମ୍ସ ଅଛି। ତ ଏଇଠି ବି ଆପଣ ରହିପାରିବେ, କାରଣ ହସ୍ପିଟାଲଟି ଫାଷ୍ଟ ରହିବା ଦରକାର ଆଉ ଲୋକମାନେ କେମିତି ଚିକିତ୍ସା ସହଜରେ ମିଳିପାରିବ, ସେଇଟା ଗୋଟେ ଭଲ ଫ୍ୟାକ୍ଟର ରହିବା ଦରକାର, ଯାହାଫଳରେ ଲୋକମାନେ ପହଞ୍ଚିପାରିବେ। କାରଣ ସବୁବେଳେ ତ ଭୁବନେଶ୍ୱର ଆସିବେ ନା, ଭୁବନେଶ୍ୱର ଲୋକ ଚିକିତ୍ସା କରିପାରିବେନି ଏମ୍ସରେ, ଏତେ ଲାଇନ୍ ଥାଉଛି ସକାଳୁ ସନ୍ଧ୍ୟା ଯାଏଁ। ଆଉ ସେଇ ଟାଇପ୍ର ବାହାର ଲୋକ ଗୋଟେ ସମ୍ବଲପୁର ହଉ କି ଗଞ୍ଜାମ ସାଇଡ଼୍ରୁ ହଉ, କୌଣସି ଲୋକ ଆସି କେମିତି ଚିକିତ୍ସା କରିବ ଏଇ ଜାଗାରେ? ତ ଦୁଇ ତିନିଟା ଏମ୍ସ କଲେ କିଛି ଫରକ, ମାନେ କିଛି ଅସୁବିଧା ନାହିଁ। ଆଗରୁ ଯେଉଁ ଷ୍ଟାର୍ଟ ହେଇଥିଲା, ସେତେବେଳେ ଏତେ ବି ହସ୍ପିଟାଲ ନଥିଲା। ଏବେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲାଣି, କିନ୍ତୁ ଏମ୍ସ ତାଙ୍କୁ ଦରକାର, ସେମାନେ ଦାବି କରୁଛନ୍ତି, ଯାହାକି ଭ୍ୟାଲିଡ଼ ଅଛି। ଆଉ ଆପଣ ଦେଖିବେ କୋଷ୍ଟାଲ ଲାଇନ୍ରେ ସେ ଜାଗାରେ ସେ ନଦୀ ଆସେ, ନଦୀରେ ପାଣି ମିଳୁଛି, କିନ୍ତୁ ସେଇ ଜାଗାରେ ବି ବହୁତ ମରୁଡ଼ି ପଡ଼ୁଛି। କାହିଁ ପଡ଼ୁଛି? କାରଣ ୱାଟର ସପ୍ଲାଏ ଠିକ୍ସେ ନାହିଁ କେତେଟା ଜାଗାରେ।
ଅଧା ପଶ୍ଚିମ ଓଡ଼ିଶାରେ ମରୁଡ଼ି ସ୍ଥିତି। ଏଥର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ କିଛି ସ୍ଥାନରେ ଅତ୍ୟନ୍ତ କମ୍ ବର୍ଷା ଯୋଗୁଁ ମରୁଡ଼ି ସ୍ଥିତି ଦେଖାଦେଇଛି।
ଆଉ ସେଇ ଜାଗାରେ ବହୁତ ଫାଷ୍ଟ କରିବା ଦରକାର, କାରଣ ସେଥିପାଇଁ ସେମାନେ ଦାବି କରୁଛନ୍ତି, କାରଣ ତାଙ୍କୁ ଭଲ କି ତାଙ୍କୁ ଲାଗୁଛି ସେମାନେ ଇଗ୍ନୋର ହେଇଗଲେ। କାରଣ ସବୁ ଜିନିଷ ଆପଣ ଦେଖିବେ କୋଷ୍ଟାଲ ସାଇଡ଼୍ରେ ଅଛି। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଗୋଟେ ଜାଗାଟା ହେଇଥିଲା, କମିଟି ହେଇଥିଲା, ତାର ବି ମେନ୍ ଅଫିସ୍ କେଉଁଠି ଅଛି? ଭୁବନେଶ୍ୱର। ତାଙ୍କ ଦାବି ଅଛି ତାକୁ ସମ୍ବଲପୁର ସିଫ୍ଟ କରିବା ପାଇଁ। ତ ତାଙ୍କ ଦାବି ଏତିକି ଭ୍ୟାଲିଡ଼ ଅଛି ମୁଁ ଭାବୁଛି, କାରଣ ତାଙ୍କୁ ବି ନେଗ୍ଲିଜେନ୍ସ ଲାଗୁଛି, କାରଣ ସେମାନେ ଓଡ଼ିଆ ଲାଙ୍ଗୁଏଜକୁ ବି ସେମାନେ ବିରୋଧ କରୁଛନ୍ତି ସେଥିପାଇଁ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କାମ କରବା ପଶ୍ଚିମ ଓଡ଼ିଶାରେ, ତାର ହେଡ୍ ଅଫିସ ରହବା ଭୁବନେଶ୍ୱରରେ।
ଆଉ ଏବେ ସେମାନେ କଟକିଆ, ସମ୍ବଲପୁରିଆ, ଏମିତି ବହୁତ ସେଟା ହେଉଛି କହିପାରିବେ ଆପଣ। ଆଉ ସେଟା ବହୁତ ସିରିୟସ୍ ଏବେ ଗଲାଣି। ଆଉ ଟିକେ ଯଦି କ୍ରୁସିଆଲ୍ ଟାଇମ୍ ହେଲା, ଆମ ଗଭର୍ଣ୍ଣମେଣ୍ଟକୁ ତାଙ୍କୁ ଟ୍ରଷ୍ଟ ଜିତିବାକୁ ପଡ଼ିବ।
ତାଙ୍କ ଟ୍ରଷ୍ଟ ଜିତି ପାରିଲେନି, ତାହେଲେ କିଛି ବି ହେଇଯାଇପାରେ। ବହୁତ କ୍ରୁସିଆଲ ଷ୍ଟେଜ୍ରେ ଅଛି ଆଇ ସିଚୁଏସନ୍ଟା। ଆଉ ଟ୍ରଷ୍ଟ କେମିତି ଜିତିବା? ଟ୍ରଷ୍ଟ ଜିତିବା ସମ୍ପର୍କରେ, ମାନେ କଥାବାର୍ତ୍ତାରେ, ଆଉ କିଛି ଆପଣ ଆଶ୍ୱାସନା ଦେଲେ, କାମ ଷ୍ଟାର୍ଟ କଲେ, ଲୋକମାନଙ୍କୁ ହେଲ୍ପ କଲେ, ମାନେ ଯେତିକି ସବୁ ଜିନିଷ ସେମାନେ ଚାହୁଁଛନ୍ତି ସେମାନେ ଯଦି ପ୍ରୋଭାଇଡ଼ କରାଗଲା, ତାହେଲେ ମେ ବି ଟ୍ରଷ୍ଟ ବିଲ୍ଡ ହେଇପାରେ। ଆଉ କେବଳ ୱେଷ୍ଟର୍ଣ୍ଣ ସାଇଡ଼୍ ନୁହଁ, ଆପଣ ସବୁ ଜାଗାରେ ଆପଣ କହିପାରିବେ, କେବଳ ୱେଷ୍ଟର୍ଣ୍ଣ ସାଇଡ଼୍ରେ ନୁହଁ, ସେପଟ ସାଇଡ଼୍ରେ ବି, ମାନେ ଗଞ୍ଜାମ ସାଇଡ଼୍ରେ, ସାଉଥ୍ ସାଇଡ଼୍ରେ, ସେପଟ ସାଇଡ଼୍ରେ ବି କରିବା ଦରକାର ଏସବୁ ଜିନିଷ। କାରଣ ଆପଣ ଯେଉଁ କୋଷ୍ଟାଲ ଲାଇନ୍ ଖାଲି ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ କୌଣସି ଜାଗା ଏତେ ଡେଭଲପ୍ ଆପଣ ପାଇବେନି। ମାନେ ଆପଣ ଆମେ କଟକ ଯାଇଥିଲୁ, କଟକ ପରି ଡେଭଲପ୍ ନାହିଁ। ଭୁବନେଶ୍ୱର ହିଁ ଗୋଟେ ଜାଗା ଅଛି ମୋତେ ଲାଗୁଛି ଗୋଟେ ଡେଭଲପ୍ ଟିକେ ଅଛି। ଆଉ ୱେଷ୍ଟର୍ଣ୍ଣ ସାଇଡ଼୍ରେ ଆମେ ଦେଖିବା ରାଉରକେଲା, ସେସବୁ ଡେଭଲପ୍ ଅଛି, ସମ୍ବଲପୁର ଟିକେ ଡେଭଲପ୍ ଅଛି, ସେମିତି ଗଞ୍ଜାମ, ବ୍ରହ୍ମପୁର ଡେଭଲପ୍ ଅଛି, କିଛି କିଛି ଜାଗା ଡେଭଲପ୍ ଅଛି, କିନ୍ତୁ ସବୁ ଜାଗା ଡେଭଲପମେଣ୍ଟ ଏବେ ଯାଏଁ ପହଞ୍ଚି ପାରୁନି। ଯାଇ କରିବା ଦରକାର, ସବୁ ଲୋକଙ୍କୁ ଡେଭଲପମେଣ୍ଟ ପହଞ୍ଚିବା ଦରକାର। ଆଉ ଓଡ଼ିଶା ତ ନେଗ୍ଲେକ୍ଟ ହେଇ ଆସୁଛି, ଆଉ ସେଣ୍ଟ୍ରାଲ ଦେଖିବ ଓଡ଼ିଶା ନେଗ୍ଲେକ୍ଟ ହେଇ ଆସୁଛି, ଆଉ ସିଏ ବି ନେଗ୍ଲେକ୍ଟ ହେଇ କରିଦେଉଛି ସେଇ ଜିନିଷକୁ। ତ ନେଗ୍ଲେକ୍ଟ ରହିବା ଦରକାର ନୁହଁ, କୋଅର୍ଡ଼ିନେସନ୍ ରହିବା ଦରକାର, କେମିତି କ'ଣ ହେଇପାରିବ, ସବୁଆଡ଼ୁ ଲୋକଙ୍କୁ ସୁବିଧା କେମିତି ପହଞ୍ଚିବ ସେଇ ଜିନିଷ କରିବା ଦରକାର। ଆଉ ତାଙ୍କଟା ବି ଠିକ୍ ଅଛି, କିନ୍ତୁ ତା ମାନେ ନୁହଁ ଯେ ସେମାନେ ଆଉ ଗୋଟେ ରାଜ୍ୟ ଦାବି କରିବେ। ସେଇଟା ଗୋଟେ ମେନ୍ ପଏଣ୍ଟ ମୁଁ କହିବି। ତାଙ୍କ ରାଜ୍ୟ ଦାବି କରିବା ଭ୍ୟାଲିଡ଼ ମୋତେ ଲାଗୁନି, କାରଣ ଏମିତି ହେଲେ ତ ଗଞ୍ଜାମ ପଟେ ସେ କହିବେ ଆମେ ଗୋଟେ ସାଉଥ୍ ରାଜ୍ୟ କରିବୁ, ଏମାନେ କହିବେ ଆମେ ଆଉ ଗୋଟେ ରାଜ୍ୟ କରିବୁ, ସେମିତି ତ ପସିବୁଲ୍ ନୁହଁ ନା। ଏତିକି କହିବାକୁ ଚାହିଁବି, ମିନିମମ୍ ତ ରିକ୍ୱାରମେଣ୍ଟ ସେତିକି ଅଛି, ଯାହାକି ଖାଦ୍ୟ, ବାସଗୃହ ଆଉ ରାସ୍ତା ବାସ୍ତା, ସେସବୁ ମିନିମମ୍ ରିକ୍ୱାରମେଣ୍ଟ ଅଛି, ସେଇଟା ଫୁଲଫିଲ୍ ହେବା ଦରକାର। ସେତିକି ଫୁଲଫିଲ୍ ହେଇପାରିଲେ କିଛି ହେଇପାରିବ, ଯାହାକି ଲୋକମାନଙ୍କ ପାଖରେ ସବୁ ଓଡ଼ିଶାରେ ସବୁ ଲୋକମାନେ ପହଞ୍ଚି ପାରିବ। ତେଣୁ ଓଡ଼ିଶା ଡେଭଲପମେଣ୍ଟ ଲାଗୁଛି ଟିକେ ସ୍ଲୋ ଗତିରେ ହେଉଛି। ଓଡ଼ିଶାରେ ବହୁତ ସାରା ମାନେ ପାଷ୍ଟ 20 ଇୟର୍ସ ଯେଉଁ ଡେଭଲପ୍ କରୁଛି, ଝାରସୁଗୁଡ଼ାରେ ହେଲା, ଏୟାରପୋର୍ଟ ହେଲା, ପୁଣି ସିଆଡ଼େ ଅଛି, ବହୁତ ସାରା ଜିନିଷ ହେଉଛି ରାଉରକେଲା ୱେଷ୍ଟର୍ଣ୍ଣ ସାଇଡ଼୍ରେ। ତା ମାନେ ଡେଭଲପମେଣ୍ଟ ହେଉନି, ଡେଭଲପମେଣ୍ଟ ହେଉଛି। ଏବେ ମୋ ସଭାଗୃହ ଗୋଟେ ହେଇଛି ୱେଷ୍ଟର୍ଣ୍ଣ ସାଇଡ଼୍ରେ, ସେଥିରେ ସବୁ ପଞ୍ଚାୟତରେ ସଭାଗୃହ ଅଛି, ଆଉ ସବୁ ପଞ୍ଚାୟତର ଯେଉଁ ସମସ୍ୟା ଯାକ ଯାହା ଅଛି ଡାଇରେକ୍ଟ ମିନିଷ୍ଟର ଅଫିସ୍ ପାଖରେ ପହଞ୍ଚି ପାରିବ, ମୁଖ୍ୟମନ୍ତ୍ରୀ ଅଫିସ୍ ପାଖରେ ଡାଇରେକ୍ଟ ପହଞ୍ଚି ପାରିବ, ତା ବ୍ୟବସ୍ଥା କରାଯାଇଛି। ପୂର୍ବରୁ ସେଟା ଭଲରେ ଚାଲୁନଥିଲା, କିନ୍ତୁ ଏବେ ଜଣେ IAS ଅଛନ୍ତି, ଅଶ୍ୱିନୀ ତ୍ରିପାଠୀ ବୋଲି ତାଙ୍କ ନାଁ, ସିଏ ଏବେ ସେଇ ଜିନିଷଟା ତଦାରଖ କରି କରୁଛନ୍ତି, ଯାହାଫଳରେ ସବୁ ଲୋକମାନେ ପହଞ୍ଚି ପାରିବେ। ଧୀରେ ଧୀରେ ଡେଭଲପ୍ ହେଉଛି।
ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସଭାଗୃହ କାର୍ଯ୍ୟକ୍ରମର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି।
ମୋ ହିସାବରେ ଓଡ଼ିଶା ଧୀରେ ଧୀରେ ଡେଭଲପ୍ ହେଲା ଆଜ୍ ଏ ଷ୍ଟେଟ୍। ତା ପୂର୍ବରୁ ଓଡ଼ିଶାକୁ କେହି ଜାଣିନଥିଲେ, ସିନ୍ ଡେଭଲପ୍ ହେଲା, ସେମିତି ଧୀରେ ଧୀରେ ୱେଷ୍ଟର୍ଣ୍ଣ ଓଡ଼ିଶା ବି ଡେଭଲପ୍ ହେବା ଦରକାର। ଡେଭଲପମେଣ୍ଟ ପାଇଁ କାମ କରିବା ଦରକାର କୋଅର୍ଡ଼ିନେସନ୍ କରିକି। ଆଉ ଯାହା ତାଙ୍କ ଦାବି ଅଛି, ଦାବି ଠିକ୍ ଅଛି, ତାହା ମାନେ ନୁହେଁ ସେମାନେ ଅଲଗା ଷ୍ଟେଟ୍ ଗୋଟେ ଦାବି କରିବେ। ଆମେ ଆଜ୍ ଏ ଓଡ଼ିଆ, ଆମେ ଯଦି ସମ୍ବଲପୁରୀ ଭାଷାକୁ ଲାଇକ୍ କରୁ, ମୋର ବି ବହୁତ ଇଚ୍ଛା ଅଛି ୱେଷ୍ଟର୍ଣ୍ଣ ସାଇଡ଼୍ ଯିବା ପାଇଁ ଆଉ ସେଟା ବୁଲିବା ପାଇଁ, ଏକ୍ସପ୍ଲୋର୍ କରିବା ପାଇଁ। ଆଉ ସେମିତି ତାଙ୍କ ବି ଇଚ୍ଛା ଦରକାର, ଆମର କୋଅର୍ଡ଼ିନେସନ୍ ହେଲେ ହିଁ ହେବ। କାରଣ ଗୋଟେ ଷ୍ଟେଟ୍ ଆଜି, କାରଣ ସମ୍ପର୍କ ଭାଙ୍ଗିବା ବହୁତ ହି ସହଜ, କିନ୍ତୁ ସମ୍ପର୍କ ଗଢ଼ିବା ବହୁତ ହି କଷ୍ଟ। ଓଡ଼ିଶା କେମିତି ସ୍ୱତନ୍ତ୍ର ଓଡ଼ିଶା ହେଲା? ବହୁତ ଛୋଟ ଛୋଟ ପାର୍ଟ ଥିଲା, ସବୁ ପୂର୍ବପୁରୁଷମାନେ ଯୋଡ଼ିକି ଗୋଟେ ସ୍ୱତନ୍ତ୍ର ଓଡ଼ିଶା କରିଥିଲା। ତାକୁ ଭାଙ୍ଗିଦେବା ଗୋଟେ ବହୁତ ହି କ'ଣ କହିବ, ବହୁତ ଗୋଟେ ଡିସହାର୍ଟନିଂ ହେବ। ତେଣୁ ମୋ ହିସାବରେ ଆଜ୍ ଏ ଷ୍ଟେଟ୍ ଆମକୁ ଏକତା ରଖିବାକୁ ପଡ଼ିବ, ଆଉ କେମିତି ଡେଭଲପମେଣ୍ଟ ହେବ ଆଜ୍ ଏ ହୋଲ୍, କେବଳ ଭୁବନେଶ୍ୱର କୋଷ୍ଟାଲ ଏରିଆ ନୁହଁ, ଆଜ୍ ଏ ହୋଲ୍ କେମିତି ଡେଭଲପମେଣ୍ଟ ହେବ ତା ଉପରେ ଫୋକସ୍ କରିବା ଦରକାର। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି କମେଣ୍ଟ ଲେଖନ୍ତୁ। ମୁଁ ତ କହିବାକୁ ଚାହିଁବି, ଆଉ ଯେଉଁ ଇଣ୍ଡଷ୍ଟ୍ରି କଥା କହିବାକୁ ଗଲେ, ଇଣ୍ଡଷ୍ଟ୍ରିଟା ଏତେ ମୋତେ ଲାଗୁନି ଇନଫ୍ଲୁଏନ୍ସ ନଥିଲା, ମାନେ ସେମାନେ ନିଜ ତାଙ୍କ ପଲିଟିକ୍ସ କଲେ, ଯାହାଫଳରେ ସେମାନେ କାହା ଭୁଲ ଅଛି ଓ ବୋଥ୍ ସାଇଡ଼୍ର ଭୁଲ ଅଛି ମୁଁ କହିପାରିବି, କାହାର ଠିକ୍ ଅଛି ଭୁଲ ଅଛି ମୁଁ କହିବାକୁ ଚାହିଁବି ନା। ଆମକୁ ଡେଭଲପମେଣ୍ଟ ଦରକାର, ହଲ୍ ସଂଖ୍ୟା ବହୁତ କମ୍ ଅଛି, ତାକୁ ବି ଇନକ୍ରିଜ୍ କରିବା ଦରକାର ସବୁ ଏରିଆରେ। ଏମିତି ଡେଭଲପମେଣ୍ଟ ହେଲେ ହିଁ ଲୋକମାନେ ଟ୍ରଷ୍ଟ ଜିତିପାରିବେ, କାରଣ ଟ୍ରଷ୍ଟ ବିଲ୍ଡ ହେଲେ ହିଁ ହେବ। ଯଦି ଟ୍ରଷ୍ଟ ନାହିଁ ସେ ଯାଏଁ କିଛି ହେବନି। ତ ଟ୍ରଷ୍ଟ ବିଲ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆମ ଓଡ଼ିଶା ଆଜ୍ ଏ ହୋଲ୍ ଡେଭଲପମେଣ୍ଟ ହେବ, ଆମକୁ ଆଜ୍ ଏ ସେଣ୍ଟ୍ରାଲରେ ଗୋଟେ ଆମ ରେକଗ୍ନାଇଜ୍ ମିଳିବ, ଯାହାକି ଧୀରେ ଧୀରେ ମିଳିଲାଣି, ଆଗକୁ ଆହୁରି ମିଳିବ ବୋଲି ମୋର ଆଶା ଅଛି। ତ ଆପଣଙ୍କ ଓପିନିଅନ୍ କ'ଣ କମେଣ୍ଟରେ ଲେଖନ୍ତୁ। ଏଇଟା ଗୋଟେ ୟୁନିକ୍ ଭିଡ଼ିଓ ଥିଲା, ଇଣ୍ଟରେଷ୍ଟିଂ ଭିଡ଼ିଓ ଥିଲା ମୋ ହିସାବରେ। କମେଣ୍ଟ ଖାଲି ଅଛି, ଯାଆନ୍ତୁ, ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ, ଡିସ୍କସନ୍ କରନ୍ତୁ କମେଣ୍ଟରେ। ମୁଁ ଆପଣ ନେଇ ଆସିବ ଗୋଟେ ଫ୍ରେଶ୍ ଭିଡ଼ିଓ। ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏହିପରି ଅଲଗା ଅଲଗା ଭିଡ଼ିଓ ଟ୍ରାଏ କରୁଛୁ ମୁଁ। ତ ମୁଁ ନେଇ ଆସିବ ଗୋଟେ ଫ୍ରେଶ୍ ଭିଡ଼ିଓ। ସେଟା ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।